ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବ କେଉଁ ରାଜ୍ୟରେ ପଡ଼ିବ, ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କ ନଜର ରହିଛି। ତା ସହିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଜାଡ଼ ତା ସହିତ ସାମାନ୍ୟ କୁହୁଡ଼ି ମଧ୍ୟ ଲୋକମାନଙ୍କୁ ହଇରାଣ କରୁଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ରହିବ ରାଜ୍ୟର ପାଣିପାଗ, ଦେଶର ପାଣିପାଗ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଦକ୍ଷିଣ ଭାରତରେ ମଧ୍ୟ ଆଜିଠାରୁ ସାମାନ୍ୟ ପାଗରେ ପରିବର୍ତ୍ତନ ହେଲେ ମଧ୍ୟ ଆସନ୍ତାକାଲିଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା ବଢ଼ିବ। ସେହିପରି ଦର୍ଶକ ବନ୍ଧୁ, ଉତ୍ତର, ଦକ୍ଷିଣ, ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରେ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ନିଶ୍ଚୟ ଉପରେ ଦେଖିପାରୁଥିବେ, ଆପଣଙ୍କର କେଉଁଝରରେ ତାପମାତ୍ରା ଆଜି 9.8, ସେହିପରି କିରେଇରେ 9.2, ଜି ଉଦୟଗିରିରେ 8.4 ତାପମାତ୍ରା ରେକର୍ଡ କରାଯାଇଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳମାନଙ୍କରେ ରାତ୍ରିର ତାପମାତ୍ରା ଖସିବାରେ ଲାଗିଛି ଏବଂ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେହିପରି ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏବଂ କଟକର ତାପମାତ୍ରା ମଧ୍ୟ କମିବାରେ ଲାଗିଛି। ଭୁବନେଶ୍ୱରରେ ଆଜି ରହିଛି 15 ଡିଗ୍ରୀ, ସେହିପରି ଦର୍ଶକ ବନ୍ଧୁ, କଟକରେ ରହିଛି 16 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା। ତା ମାନେ କହିପାରିବ ଦର୍ଶକ ବନ୍ଧୁ, ଗାଁରୁ ସହର ସବୁଠି ବର୍ତ୍ତମାନ ଶୀତ ରାଜ କରୁଛି ଏବଂ ଏହିଭଳି ପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଆଗାମୀ ଦିନରେ ଶୀତ ସାମାନ୍ୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ବର୍ତ୍ତମାନ ଦର୍ଶକ ବନ୍ଧୁ, ଭଲ ଭାବରେ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ପ୍ରଶାନ୍ତ ମହାସାଗରରୁ ଅଧିକ ବାୟୁ ଆସୁଛି ବଙ୍ଗୋପସାଗରକୁ। ବିଶେଷ କରି ଆପଣଙ୍କର ଆରବ ସାଗର ଏବଂ ଆପଣଙ୍କର ଦକ୍ଷିଣ ପଶ୍ଚିମ ହିନ୍ଦ ମହାସାଗର, ମାନେ ଭାରତ ମହାସାଗରକୁ ବର୍ତ୍ତମାନ ଲଗାତାର ଆପଣଙ୍କର ପ୍ରଶାନ୍ତ ମହାସାଗର ସମସ୍ତ ବାୟୁ ଆସୁଛି, ଯାହା ପାଇଁ କି ପ୍ରଶାନ୍ତ ମହାସାଗର ସକ୍ରିୟ ରହୁଛି। ତା ସହିତ ବଙ୍ଗୋପସାଗର, ଆରବ ସାଗର ମଧ୍ୟ ସକ୍ରିୟ ରହିଛି। ଏହାର ପରିମାଣରେ ବଙ୍ଗୋପସାଗର ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଆଗାମୀ ଦିନରେ। ବିଶେଷ କରି 20ରୁ 25 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗର ଏବଂ ଶ୍ରୀଲଙ୍କାର ଉପକୂଳରେ ଏବଂ ତାପରେ ଏହା ଘନୀଭୂତ ହୋଇ ନେଇପାରେ ଅବପାତର ରୂପ ବୋଲି ଅନେକ ମଡେଲର ଆକଳନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି। ଧୀରେ ଧୀରେ ଲଘୁଚାପ ସୃଷ୍ଟି ହେଉଛି ଏବଂ ଘନୀଭୂତ ହେଉଛି। ଘନୀଭୂତ ହୋଇ ଶ୍ରୀଲଙ୍କାର ଅତି ନିକଟତର ହେଲା ପରେ ଏହା ଶ୍ରୀଲଙ୍କାର ସ୍ଥଳଭାଗ ଛୁଁନାହିଁ। ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ସ୍ଥଳଭାଗ ନ ଛୁଇଁ ସାମାନ୍ୟ ଉତ୍ତର ପଶ୍ଚିମ ଦିଗକୁ ଯିବାକୁ ଚେଷ୍ଟା କରୁଛି। ଯଦି ଉତ୍ତର ପଶ୍ଚିମ ଦିଗକୁ ଗଲା, ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। କିନ୍ତୁ ଏତେ ଆଗରୁ କୌଣସି ମଡେଲକୁ ସଠିକ୍ ଭାବିବା ଠିକ୍ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯେହେତୁ ଚ୍ୟାନେଲ ସହିତ ଅଛନ୍ତି, ଆଗାମୀ ଦିନରେ କ'ଣ ସବୁ ପାଣିପାଗ ଆସୁଛି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଜିଏଫ୍ଏସ୍ ମଡେଲ ମଧ୍ୟ ସମାନ ଆକଳନ କରିଛି। ବଙ୍ଗୋପସାଗରରେ ଛୋଟ ଛୋଟ ମୋଟ ଘୂର୍ଣ୍ଣିବଳୟ ଲଘୁଚାପ ଜାରି ରହିବ, ବିଶେଷ କରି ଦକ୍ଷିଣ ବଙ୍ଗୋପସାଗର, ଏବଂ ଏହାର ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିପାରେ, ବିଶେଷ କରି ଶ୍ରୀଲଙ୍କାର ଅନେକ ଜିଲ୍ଲାରେ। ତା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର କିଛି ରାଜ୍ୟ ଯେମିତିକି ଗୋଆ, କେରଳ, ତାମିଲନାଡ଼ୁ, ଏହିସବୁ ରାଜ୍ୟମାନଙ୍କରେ ମଧ୍ୟ ଏକ୍ସଟ୍ରିମଲି ରେନଫଲ୍ ଆଗାମୀ ଦିନରେ ଦେଖିବାକୁ ମିଳିପାରେ, ଯେହେତୁ ଉତ୍ତର ପୂର୍ବ ମୌସୁମୀ ବାୟୁ ଆଗାମୀ ଦିନରେ ସକ୍ରିୟ ହେବାର ଆଶଙ୍କା ରହିଛି। ତା ସହିତ ଦର୍ଶକ ବନ୍ଧୁ, ପାହାଡ଼ିଆ ଅଞ୍ଚଳରେ ପଶ୍ଚିମା ଝଡ଼ ବା WD ମଧ୍ୟ ଆସିବାର ଆଶଙ୍କା ରହିଛି ଏବଂ ତୁଷାରପାତ ହେଲେ ଦେଶର ଅନେକ ରାଜ୍ୟରେ ବର୍ଷା ବଢ଼ିବ, ତା ସହିତ ଶୀତ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ବର୍ଷା ତ ଅଧିକ ହେବନି, ଶୀତ ଅଧିକ ହେବ। ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେଉଛି କି ନାହିଁ। ନିଶ୍ଚୟ ଭାବରେ ୱିଣ୍ଡ ଓଡ଼ିଆରେ ମଧ୍ୟ ନଜର ରହିବ। ଆପଣ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ସମୟରେ ଆଜିର ବର୍ଷା କଥା ଯଦି ଆମେ ଆଲୋଚନା କରିବା, ଆପଣ ଦେଖନ୍ତୁ, ଦକ୍ଷିଣ ଉତ୍ତର ପୂର୍ବ ଭାରତ ଯେମିତିକି ଆସାମ, ମେଘାଳୟ, ଗୁଆହାଟୀ, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ଆଜି ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ହେଉଛି ବଙ୍ଗୋପସାଗରରୁ କିଛି ମାତ୍ରାରେ ଜଳୀୟବାଷ୍ପୂର୍ଣ୍ଣ ବାୟୁ ମିଆଁମାର ଦେଇ ସେହିସବୁ ରାଜ୍ୟମାନଙ୍କରେ ପ୍ରବେଶ କରୁଛି, ଯାହା ପାଇଁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ଉତ୍ତର ପଶ୍ଚିମ ଭାରତର ସମସ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଦେଶର ଆଗାମୀ ଦିନରେ କେମିତି ପାଣିପାଗ ରହୁଛି, ରାଜ୍ୟର ପାଣିପାଗ କେମିତି ରହୁଛି, ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।